ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ମୋଟ 13ଟି ପେଟ୍ରୋଲ ପମ୍ପ ମଧ୍ୟରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲର ଅଭାବ ଦେଖିବାକୁ ମିଳିଛି, ଯାହାକୁ ନଜରରେ ରଖି ଗ୍ରାହକଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଛି, ଯାହାଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧର ପ୍ରଭାବ ଯୋଗୁଁ ଏବେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ତେବେ ଭାରତରେ ମଧ୍ୟ ତୈଳ ସଙ୍କଟ ଦେଖାଦେଇଥିବା ଓଡ଼ିଶାରେ ଯେଉଁ ଟାଙ୍କି ଗୁଡ଼ିକ ରହିଛି ପେଟ୍ରୋଲ ଟାଙ୍କି, ସେ ଟାଙ୍କିରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କି ବନ୍ଦ ହେଇଥିବା ବେଳେ ଏବଂ ଅନ୍ୟ ଟାଙ୍କି ଗୁଡ଼ିକରେ ତେଲ ମଧ୍ୟ ମିଳୁନା, ଯାହାଫଳରେ ଗ୍ରାହକମାନେ ତେଲ ପକାଇବାକୁ ସେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଆପଣ ତ ଆଜି ପେଟ୍ରୋଲ ପକାଇବା ଆସୁଛନ୍ତି, କେତେ ଟଙ୍କାର ପେଟ୍ରୋଲ ଦରକାର ଥିଲା, କେତେ ଟଙ୍କା ଆଜ୍ଞା ପେଟ୍ରୋଲ ପକାଇଲେ ଆପଣ?
ମୋର ତ 300-400 ଟଙ୍କାର ଦରକାର ଆବଶ୍ୟକ। ତେଣୁ ଇଏ ତ ଟାଙ୍କିବାଲା ତ ଦେଉନାହାନ୍ତି, ଷ୍ଟକ୍ ନାହିଁ କ'ଣ କ'ଣ କହୁଛନ୍ତି। ତେଣୁ ଆମେ ବହୁତ ହଇରାଣ ହେଉଛୁ, ଯିବା ଆସିବା ଡେଲି ଅସୁବିଧା ହେଉଛି।
ଏବେ ବର୍ତ୍ତମାନ ଯେହେତୁ ତେଲ ସଙ୍କଟ ଦେଖାଯାଇଛି, କେତେ ଟଙ୍କାର ପେଟ୍ରୋଲ ଦିଆଯାଉଛି କ'ଣ?
ବାଇକ୍ରେ ପେଟ୍ରୋଲ ଦିଆହେଉଛି 200 ଟଙ୍କା, କାର୍ରେ ପେଟ୍ରୋଲ ଦିଆହେଉଛି ଟାଣିକି 1000 ଟଙ୍କା। ଆଉ ଦେଇ ହେଉନି, ଆଉ ପେଟ୍ରୋଲ ନାହିଁ, ଷ୍ଟକ୍ ନାହିଁ ଯୋଗୁଁ ଆଉ ଦେଇ ହେଉନି, ଆଉ ଡିଜେଲ ସମ୍ପୂର୍ଣ୍ଣ ନାହିଁ।
ଗ୍ରାହକମାନେ ତ ଅସନ୍ତୁଷ୍ଟ ହେଉଛନ୍ତି।
ବହୁତ ଅସନ୍ତୁଷ୍ଟ ହେଉଛନ୍ତି। କହୁଛନ୍ତି ତାଙ୍କର ମ୍ୟାକ୍ସିମମ୍ ଧର 100 କିଲୋମିଟର ଯିବା ପାଇଁ 200-300 ଟଙ୍କା ଦରକାର, ସେ ପାଇପାରୁନାହାନ୍ତି, ଅସନ୍ତୁଷ୍ଟ ହେଉଛନ୍ତି।
ଯେହେତୁ ଆପଣ ତାଙ୍କ ଗାଡ଼ିରେ ଟ୍ରାକ୍ଟର ପାଇଁ ଡିଜେଲ ନେବାକୁ ଆସୁଛନ୍ତି, ତ ଡିଜେଲ ଏଠି ଅଛି କି ନାହିଁ କ'ଣ ଦେଖିଲେ?
ଡିଜେଲ ନାହିଁ ଜମା।
ଆଜ୍ଞା, କ'ଣ କହିଲେ ପେଟ୍ରୋଲ
ନାହିଁ, ଆଉ କ'ଣ କରିବେ?
ହଁ, ବର୍ତ୍ତମାନ କେମିତି କରିବେ କ'ଣ?
ବିକାଳ ଆସିଲେ ଦେବେ କହୁଛନ୍ତି।
ଆଜ୍ଞା, ତେଲ କ'ଣ ହେବ ଆପଣଙ୍କର?
ଗାଡ଼ି ଚାଲିବ।
କି ଗାଡ଼ି?
ହାରଭେଷ୍ଟର।